ସମସ୍ତ ହରେ କୃଷ୍ଣ, ଦଣ୍ଡ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି। ହଁ, କି ଭାଇ? ତିଜଲ ଭାଇ, ତେଜ ଭାଇ ତ ସେ ପାଠ ପଢ଼ୁଛି ଆଉ ଆସିବ ପଛେ ଉପରବେଳା ହେଲା, ଉପରବେଳା ଖେଳିବା। ହଁ, ତ ହିସାବରେ ଟିକେ ଛାତ ଉପରକୁ ପଳେଇ ଆସିଛି। ଆଉ ଆଜି କରେଣ୍ଟ ନଥିଲା କିଛି ସକାଳେ, ତ ଡାଇରେକ୍ଟ ପାଣି ଯେଉଁ ମଟର ଲାଗିପାରିନି, ତ ବିଲ୍ଡିଂରେ ସମସ୍ତେ ଆଜି ଏଇ ଯେଉଁ ଷ୍ଟକ୍ ପାଣି ଅଛି, ଦେଖନ୍ତୁ ଟାଙ୍କି ଅଛି ଏଠି, ସେଇ ଷ୍ଟକ୍ ପାଣି ସମସ୍ତେ ଗାଧେଇବେ। ତ ଟିକେ ଥଣ୍ଡା ଆଜି ହେଲା, ତଥାପି ଗାଧୋଇ ଗୋଟେ ଥର ଯେଉଁ ପ୍ରଥମେ ପାଣିଟା ପଡ଼ିବ ସେତିକି, ତାପରେ ସବୁ ଓକେ। ତାପରେ ଗାଧୁଆ ପାଧୁଆ ତିଳ ଖାଇ ସେପଟେ ଭଗବାନଙ୍କ ସେବା କରିବା ପାଇଁ ତେଜ ଗାଧୁଆ ପାଧୁଆ କରୁଛି। ନିତୁର ଟିକେ ହାତ ଆହୁରି ଭଲ ହେଇନି, ତାର ଇଞ୍ଜେକ୍ସନ୍ ଯୋଗୁଁ ତାର ଗୋଡ଼ର ଘାଟା ଭଲ ହେଇଗଲାଣି, କିନ୍ତୁ ଇଞ୍ଜେକ୍ସନ୍ ଯେଉଁ ଦିଆହେଲା ସେଇଟା ବେଶୀ ପେନ୍ ଏବେ ଆରମ୍ଭ କରିଦେଇଛି। ତ ହିସାବରେ ସକାଳୁ ଦିନଚର୍ଯ୍ୟା ଆରମ୍ଭ ହୋଇଛନ୍ତି। ଆଉ 8-9 ମାଳା ଖଣ୍ଡେ ହେଇଛନ୍ତି। ଏବେ ଯିବା ଆଉ ଟିକେ ମାଳା କରିଦେବା, ପ୍ରସାଦ ପାଇବା ପୂର୍ବରୁ ଯେଉଁ 16 ମାଳା ସରିଯାଇଥିବେ। ଏହି ହିସାବରେ ଟିକେ ଖରା ପହଞ୍ଚି ମୁଁ ଚାଲନ୍ତୁ ଯିବା ସେପଟେ ଟିକେ ନନ୍ଦରାଣୀଙ୍କୁ ସାହାଯ୍ୟ କରିବା, ତାପରେ ନିତୁକୁ ଟିକେ ପାଠ ପଢ଼ାଇବା। ତାପରେ ସକାଳର ପ୍ରତି 2 ଘଣ୍ଟାରେ ଆମର ଗୋଟେ ଆଧ୍ୟାତ୍ମିକ ତତ୍ତ୍ୱକୁ ତତ୍ତ୍ୱ ବିବେଚନା ଯେଉଁ ରିଲ୍ ଅଛି ପକାଇବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କୁ ଫୁଲି ମୋଟିଭେଟ୍ କରି ରଖିବାକୁ ଇଚ୍ଛା କରୁଛୁ, କାହିଁକିନା ପ୍ରକୃତ ସାହାଯ୍ୟ ଗୋଟେ ଜୀବର ଯଦି କରିବାକୁ ଇଚ୍ଛା କରାଯାଏ, ତାହେଲେ ପରଲୌକିକ ସାହାଯ୍ୟଟା ଯଦି କରାଯାଇପାରିବ, ତା'ର ଆଧ୍ୟାତ୍ମିକ ଜ୍ଞାନକୁ ଯଦି ବଢ଼ାଇ ଦିଆଯାଇପାରିବ, ଆଉ ସେ ତାର ଜନ୍ମ ଚକ୍ରରେ ପଡ଼ିଯିବ ଏଇ ସଂସାରରେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଆଧ୍ୟାତ୍ମିକ ଆଦି ଦୈବିକ ଆଦି ଭୌତିକ ଆଦି ଆତ୍ମିକ ଯେଉଁ ଦୁଃଖ, ସାତ ପ୍ରକାର ଦୁଃଖରେ ପୀଡ଼ିତ ହେଉଛି, ବାରମ୍ବାର ପଡ଼ିଛି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ତାକୁ ଯଦି ହଟାଇ ପାରିଲେ କୌଣସି ଜ୍ଞାନ ପ୍ରଦାନ କରି, ଭକ୍ତିର ମାର୍ଗ ଦେଖେଇ ଭକ୍ତି ଯାଜନ କରି, ତ ତାର ସବୁଠୁ ବଡ଼ ଉପକାର ହେଇଯିବ। ସେଥିପାଇଁ ଏସବୁ ସକାଳୁ ସକାଳୁ ମୋଟିଭେସନ୍ ଦେବା ପାଇଁ ଇଚ୍ଛା କରୁଥିଲି। ସକାଳୁ ଆସିଯାଇଛି ମୁଁ ଉପରକୁ। ଦେଖନ୍ତୁ ପୁରା ଆମର ଏଇଟା ଭ୍ୟୁ ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଦେଖନ୍ତୁ ପୁରା ମୁଁ ଉପରେ ଅଛି, କବୁତର ମାନେ ଉଡ଼ିକି ଗଲେ। ଏପଟେ ଗୁଲୁ କାଇଟ୍ ଉଡ଼ଉଛି, ଆଉ ତେଜ ଆସିବ ଉପରବେଳା। ତେଜ ଭାଇ ଆସିଲେ ଉପରବେଳି କାଇଟ୍ ଉଡ଼େଇବା ହେଲା। ହରିବୋଲ କାଇଁ ହରିବୋଲ କହିଦେଲେ ଟିକେ। ହରିବୋଲ।